ଜୟ ମା ମହଦାସନୀ।
ଜୟ।
ଆଜ ଦୁର୍ଗା ପୂଜା ଦଶମୀ, ଆଜି ବଡ଼ୁସା। ଇ ଅବସରରେ ଦୁର୍ଗା ପୂଜାର ମୁଇଁ ମା ଦୁର୍ଗା ମହଦାସିନୀ ଆମର ଝାଙ୍କରପାଲି ଗାଁର ସବକୁ ସୁଖ ସମୃଦ୍ଧିରେ ରଖୁନ୍, ମା ମାଙ୍କୁ ଦୀର୍ଘାୟୁ କରୁନ୍, ନିରୋଗୀ କରୁନ୍, କୋଭିଡ-19ରୁ ସବକୁ ବଞ୍ଚେଇକି ରଖୁନ୍। ଆଉ ଆଜି ଆମେ ଇ ଯେନ୍ କମ୍ୟୁନିଟି ସେଣ୍ଟର ହେବା ଝାଙ୍କରପାଲି ପଡ଼ାର, ତ ଏଇଟା ଏଠି ଆମେ ଅନୁଦାନ ଆମର ଦିଆ ହେଇଛେ। ହଁ, 2.5 ଲକ୍ଷ ଟଙ୍କା ଆମର ଏମଏଲଏ ଲାଡନୁ ଦିଆ ହେଇଛେ। ତ ଏଇଟା ନିଶ୍ଚିତ ଭାବେ ପୁରା ହେଇଯିବା। ଏଇଟା ତ ଅଧା ଅଧା କାମ ଆରମ୍ଭ କରିଦେଲେନ। ତ ୱାର୍କ ଅର୍ଡ଼ରଟା ବୋଧେ କାଲି ପରଦିନ କି 2-3 ଦିନ ଭିତରେ, ଏଇ ଦଶହରା ପରେ ପରେ ଗାଁର ଯେନ୍ କମିଟି ଯାହା ଡିସାଇଡ୍ କରବ, ଯିଏ କରବା, ଗାଁର କମିଟି ବାଲାକୁ ତାକୁ ଦେଇ ଦିଆହେବା। ଆଉ ଡିସେମ୍ବର ଭିତରେ ବୋଧେ ଏଇଟା ମାସେ 2 ମାସ ଭିତରେ କାମ ସରିଯିବା। ଆଉ ଗାଁର ଏଇଟା ଗୋଟେ ବଡ଼ ଆଶା ଥିଲା ପଡ଼ାର, ଏନେ କମ୍ୟୁନିଟି ସେଣ୍ଟରଟେ ହଉ ବସା ଉଠା କରବାର୍ ଲାଗି। ତ ଆଜ ଏଇଟା ପୂରଣ ହେଲା। ଏଇଟା ଆମର ଯେନ୍ ଦିନ ଫେର ଉଦ୍ଘାଟନ କର୍ମା, ମୁଇଁ ଆଇମି, ଯେନ୍ ଦିନ ଫେର ଆମେ କର୍ମା। ତ ଏଇଟା ବହୁତ ଦିନର ସ୍ୱପ୍ନ ଆମର। ଇନେ ଆମର ନେତା ଅଛନ୍, ଜେଡପି କଣ୍ଟୁ ଭାଇ ଅଛନ୍, ଆମର ଇ ଏରିଆର ଆଉ ଗୋଟେ ନେତା ଅଛନ୍, ରଘୁ ସାହୁ ଆଜ୍ଞା ଅଛନ୍, ଆମର ମଣ୍ଡଳ ସଭାପତି ଆମର ଭାରତୀୟ ଜନତା ପାର୍ଟିର 34 ନମ୍ବର ଜୋନ୍ର କିଶୋର ପଟେଲ ଗଅଁତିଆ ସରଗାଡ଼ ବି ଅଛନ୍। ତ ନିଶ୍ଚିତ ଭାବରେ ଆଉ ଆମର ବନ୍ଧୁମାନେ ସମସ୍ତେ, ଗାଁ ମା ମାନେ, ମାଉସୀମାନେ, ଆଜିର ଶୁଭ ଦିନରେ ଏଥିର୍ଲାଗି କାର୍ଯ୍ୟକ୍ରମ କରାଗଲା ଯେ ଆଗାମୀ ଦିନରେ ସଭେ ମନେ ରଖିବେ ଯେ ମା ମହଦାସିନୀ, ମା ଦୁର୍ଗା, ବଡ଼ୁସା ଦଶମୀ ଦିନଟାକେ ଆଜ୍ ଇନେ ଇ ଲୋକାର୍ପଣ, ଆଜି ଆମର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ।
ମା ମାନେ କହୁଛନ୍ ସେନେ ଟିକେ ଯିମା ଆମର ମହାଦେବ ମନ୍ଦିର।
ମନ୍ଦିରକେ। ମନ୍ଦିରକେ ତ।
ହଁ।
ହଉ, ଠିକ ଅଛି, ଚାଲିକି ପଲାମ। ତ ସମସ୍ତଙ୍କୁ ଆଉ ଥରେ ମୋର ଜୁହାର ଆର୍ ସଭେ ସୁଖ ଶାନ୍ତିରେ ରହୁନ୍।